ଭୁବନେଶ୍ୱର ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲରେ ଆୟୋଜିତ ହୋଇଥିଲା ର୍ୟାମ୍ପ ଶୋ। ଓଡ଼ିଶା ଗାର୍ମେଣ୍ଟସ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଶୋରେ ମୁମ୍ବାଇ ଓ କୋଲକାତାରୁ ଆସିଥିବା ମଡେଲମାନେ ବିଭିନ୍ନ ଡିଜାଇନର ପୋଷାକ ପିନ୍ଧି ର୍ୟାମ୍ପରେ ଚାଲିଥିଲେ। ତେବେ ଶୋର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡର ଆଇଟମ୍ ଗର୍ଲ ୟାନା ଗୁପ୍ତା।
जिस्मों का है ये जलवा, जिस्मों का है ये जलवा, शोहरत भी दे ये जलवा, मकसद भी दे ये जलवा।
Tell 'em like it is.
ର୍ୟାମ୍ପରେ ଚାଲିଥିଲେ ମଡେଲ। ମ୍ୟୁଜିକ୍ର ତାଳେ ତାଳେ ଗୋଟିଏ ପରେ ଗୋଟିଏ ମଡେଲ ଓହ୍ଲାଇଥିଲେ ର୍ୟାମ୍ପକୁ। ପ୍ରଥମେ ଝିଅମାନେ ପାରମ୍ପରିକ ଶାଢ଼ୀ ଓ ପୁଅମାନଙ୍କୁ ଜିନ୍ସ ଟି ସାର୍ଟରେ ଦେଖିବାକୁ ମିଳିଥିଲା। ପରେ ପରେ ବିଭିନ୍ନ ବ୍ରାଣ୍ଡର ପୋଷାକ ପିନ୍ଧି କ୍ୟାଟୱାକ୍ କରିଥିଲେ ଏହି ମଡେଲମାନେ। ମୁମ୍ବାଇ ଓ କୋଲକାତାରୁ ଆସିଥିଲେ ଏହି ମଡେଲ। ତେବେ ଶୋର ମୁଖ୍ୟ ଆକର୍ଷଣ ଥିଲେ ମୁମ୍ବାଇର ମଡେଲ ତଥା hot item girl Yana Gupta. White mini skirt ଓ ଟପ୍ରେ କ୍ୟାଟୱାକ୍ କରିଥିଲେ ୟାନା।
Oh, it's a very. I was just thinking actually, when was the last time I was on the ramp, which I can't even remember. So it was quite special already for that reason because it's been.
Odisha Garments Association ପକ୍ଷରୁ ଆୟୋଜିତ ନବମ ଫ୍ୟାସନ ଥିଏଟରରେ ଦେଖିବାକୁ ମିଳିଥିଲା ଏହି ର୍ୟାମ୍ପ ଶୋ। କେବଳ ର୍ୟାମ୍ପ ଶୋ ନୁହେଁ, ଏହା ସହିତ କୋଲକାତାରୁ ଆସିଥିବା ସିଙ୍ଗରମାନେ ବିଭିନ୍ନ ଗୀତ ଗାଇବା ସହ ରଙ୍ଗାରଙ୍ଗ ଡାନ୍ସର ମଧ୍ୟ ଆୟୋଜନ କରାଯାଇଥିଲା।
ପୁରା ସର୍ବଭାରତୀୟ ସ୍ତରରୁ 100ରୁ ଅଧିକ ବ୍ରାଣ୍ଡ, ଓଡ଼ିଶାର 35 ଜଣ ଡିଷ୍ଟ୍ରିବ୍ୟୁଟର ଏବଂ ସମଗ୍ର ଓଡ଼ିଶାରେ 700ରୁ ଅଧିକ ରିଟେଲର ଆସି ଏଠି ଏକତ୍ରିତ ହୋଇଥାନ୍ତି।
ବିଳମ୍ବିତ ରାତ୍ରି ଯାଏଁ ରାଜଧାନୀବାସୀ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବିଭୂତିଙ୍କ ସହ ଦୁବିନ୍ଦୁ ଓ ସଙ୍ଗୀତା ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।